ଆଜି ଆମର ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଏଠି ଅନୁଷ୍ଠିତ ହେଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ଯୋଉ ଆମ ବ୍ଲକ ସ୍ତରରେ ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ବେକାର ଭାବେ ଅଛନ୍ତି, ସେମାନେ ସମସ୍ତେ ଚାକିରି ପଛରେ ଗୋଡଉଛନ୍ତି, ସେମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଇବା, ଏଇ ବିଷୟରେ ଆମେ ଆଜି ଆଲୋଚନା କଲୁ। ବିଶେଷ କରି ଆମେ ଲୋକମାନେ, ଆମର ଓଡ଼ିଶାର ଲୋକମାନେ ସମସ୍ତେ ଚାଷୀ ଉପରେ ନିର୍ଭର, ଚାଷ ଉପରେ ନିର୍ଭରଶୀଳ ଥିଲେ। କେବଳ ଯେ ସେମାନେ ଧାନ ଚାଷ କରି ତାଙ୍କର ଜୀବିକା ନିର୍ବାହ କଲେ ହେବନି, ଧାନ ଚାଷ ସହିତ ଗୋଟେ ଚାଷୀ ହିସାବରେ ସେମାନେ କିଭଳି ଭାବରେ ଛୋଟ ପୋଖରୀ କରି ମାଛ ଚାଷ କରିପାରିବେ, ସେମାନେ କୁକୁଡ଼ା, ବତକ ଏବଂ ଛେଳି ତାଙ୍କର ପାରିପାର୍ଶ୍ୱିକ ଚାଷ ହିସାବରେ ତାକୁ ରଖିପାରିବେ, ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କର ଜୀବନ ମାନେ ଜୀବିକାକୁ ସେମାନେ ପୋଷିବା ସହିତ ଅନ୍ୟକୁ ରୋଜଗାର ଦେଇପାରିବେ, ସେ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ଏବଂ ବହୁ ଯୁବକ ଯୁବତୀ ଆଜି ଏଥିରେ ସାମିଲ ହେଇଥିଲେ, ଆଲୋଚନାରେ ଭାଗ ନେଇଥିଲେ। ବ୍ୟାଙ୍କ ତରଫରୁ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟାଙ୍କର ଅଧିକାରୀମାନଙ୍କୁ ନିମନ୍ତ୍ରିତ କରିଥିଲୁ। ତେଣୁ ଜିଲ୍ଲାରେ ଆମେ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବା, ଚାଷୀମାନଙ୍କୁ ଉନ୍ନତ କରାଇବା, ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ନା, ଆମର ଚାଲିଛି ବର୍ତ୍ତମାନ ଯେଉଁ କହିଲେ 2 ଦିନ ଆମର ଚାଲିଛି। ଗତକାଲି ଆମର ଇନାଗୁରେସନ୍ ହେଇଥିଲା, ବର୍ତ୍ତମାନ କ୍ଲୋଜିଂ ହେବ। ସୋ ଆମର ଯେଉଁ ଅଛି ମାନେ ବ୍ରଡଲି ତ ଏଇଟା ଗୋଟେ definitely agriculture part and parcel definitely, and ୟାର ରୋଲ୍ ଥାଏ, କାରଣ ଏମାନଙ୍କର ବହୁତ ଲିଙ୍କେଜ୍ ଥାଏ, ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜ୍ ବହୁତ ଥାଏ। ଏବଂ ଯେମିତି ଆମେ ଜାଣିଛେ, ସବୁ ଅପେକ୍ଷା କରିପାରିବ ଯେ ଏଇ ଯେଉଁ ଅଛି ଆମର ମତ୍ସ୍ୟ, ପ୍ରାଣୀ ସମ୍ପଦ କି ଏଗ୍ରିକଲଚର ହଉ, ଏଗୁଡ଼ା କେବେ ୱେଟ୍ କରିପାରିବେ, କାରଣ ଆମର ସଷ୍ଟେନାନ୍ସ ତାଙ୍କ ଉପରେ ଡିପେଣ୍ଡ କରେ। ସୋ ସେ ଯୋଗୁରୁ ଆମେ ଯେଉଁ ଡାକିଛୁ, ବର୍ତ୍ତମାନ ଲୋକମାନଙ୍କୁ ଆୱାର କରାଇବୁ ଆଟଲିଷ୍ଟ ମାନେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ, କାରଣ କ'ଣ ଅଛି, କେଉଁଥିରେ କ'ଣ ଲାଭବାନ ହେଇପାରିବେ, ଭଲ ଉନ୍ନତ ପ୍ରଣାଳୀରେ ମାନେ କ'ଣ କ'ଣ ତାଙ୍କର ମାନେ ଯେଉଁ ପ୍ରାଣୀ ହେଉ କି ମତ୍ସ୍ୟ ହେଉ, କ'ଣ କଲେ ସେମାନଙ୍କର ଅଧିକ ଲାଭାନ୍ୱିତ ହେଇପାରିବେ। ସୋ ସେଇ ବିଷୟରେ ଆମେ କରିଛୁ ଏବଂ କିଛି ଚାଷୀମାନଙ୍କୁ ମଧ୍ୟ ଆପଣଙ୍କର ଏଠି ବର୍ତ୍ତମାନ ପୁରସ୍କୃତ କରାଯିବ। ସୋ ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଇଟା କରାହେଇଛି ଏବଂ ଆଶା କରୁଛୁ ଏହାର ପଜିଟିଭ୍ ଇମ୍ପାକ୍ଟ ଡେଫିନେଟଲି ଆମର ଖୋର୍ଦ୍ଧା ଜିଲ୍ଲାର ଅଧିବାସୀ ତାଙ୍କ।
ସମ୍ପଦ ମେଳା ଆୟୋଜିତ ହେଇଛି। ଆମେ ସମସ୍ତେ ମେଳା ବୁଲିଲୁ। ଚାଷୀମାନେ କିଭଳି ତା'ର ଉପକାରିତା ସମ୍ପର୍କିତ ତଥ୍ୟ ଉପସ୍ଥାପନ କରାଯାଇଛି ଲୋକମାନଙ୍କ ପାଖରେ। ଜିଲ୍ଲାର ଯେଉଁମାନେ ଭଲ ସଫଳ ଚାଷୀ, ସେ ଛେଳିଠାରୁ ଆରମ୍ଭ କରି ମେଣ୍ଢା, ମାଛ ଚାଷଠାରୁ ଆରମ୍ଭ କରି କୁକୁଡ଼ା, ଅଣ୍ଡା, ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ବତକ ଠାରୁ ଆରମ୍ଭ କରି ଯେ ସଫଳ ଚାଷୀ, ତାଙ୍କୁ ଆଜି ପୁରସ୍କୃତ କରି ଉତ୍ସାହିତ କରୁଛନ୍ତି। ଅଲଗା କ'ଣ ପାଇଁ ଗୋଟେ ପ୍ରେରଣା ଯୋଗାଇବ। ବର୍ତ୍ତମାନ ପରିସ୍ଥିତିରେ ଆମେ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ। ଏକରେ ଗୋଟେ ପୁଣ୍ୟ ଅଛି, ଯଦି ସେବା ମନୋବୃତ୍ତି ରହିବ, ତୃତୀୟରେ କିଛି ଆର୍ଥିକ ଉପାର୍ଜନ ମିଳିବ। ସରକାର ମଧ୍ୟ, ପୂର୍ବ ସରକାର, ବର୍ତ୍ତମାନ ସରକାର ମଧ୍ୟ ଅନେକ ସବସିଡ଼ି ଯୋଜନା ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏକ ସାଧୁବାଦର କଥା, ଚାଷୀମାନେ ଉତ୍ସାହିତ ହେବା ପାଇଁ ଏକ ପ୍ରୟାସ। ଆମେ ସମସ୍ତେ ଜାଣିଛେ, ଚାଷୀ ହସିଲେ ରାଜ୍ୟ ହସିବ। ତ ଚଷା ମୁହଁରେ ଯେବେ ହସ ଫେରିବ, ନିଶ୍ଚିତ ଭାବେ ରାଜ୍ୟ ସେଇ ହିସାବରେ ବିକଶିତ ହେବ।
ଧନ୍ୟବାଦ।
ଭାଉଜ ଟିକେ କହିନାହାନ୍ତି ତ?
ଓମଫେଡ୍ ସଂସ୍ଥା ଯେତିକି ଦିନ ହେଲାଣି, 1980 ମସିହାରୁ ଓମଫେଡ୍ ସଂସ୍ଥା ଆରମ୍ଭ ହେଇଛି। ତା ପୂର୍ବରୁ ଆମର ପୁମୁଲ ସଂସ୍ଥା ଥିଲା। ପୁମୁଲ ସଂସ୍ଥାର 5ଟା ସୋସାଇଟିକୁ ନେଇକରି ଓମଫେଡ୍ ଗଠନ କରାହେଇଥିଲା। ଯେବେଠାରୁ ଓମଫେଡ୍ ଗଠନ କରାଗଲା, ଗ୍ରାମାଞ୍ଚଳରେ ଯେଉଁ ସବୁ ଆମର ଯେଉଁ ଲୋକମାନଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ସେବେଠାରୁ ହିଁ ବୃଦ୍ଧି ପାଇଛି। କାରଣ ଲୋକମାନେ ଗାଈ କ୍ଷୀରକୁ ବାହାରେ ବିକି ପାରୁନଥିଲେ, କେବଳ ନିଜ ଖାଇବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଯେଉଁ ଓମଫେଡ୍ ବ୍ୟବସ୍ଥା ହେବା ଫଳରେ ଲୋକମାନେ କ'ଣ କଲେ ନା, ଯେଉଁ କ୍ଷୀରର ବଳକା କ୍ଷୀରଟାକୁ ସେମାନେ ବିକିକିରି ନିଜର ଗୁଜୁରାଣ ମେଣ୍ଟେଇଲେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେଲା। କାରଣ ସେଇ ଓମଫେଡ୍ କ୍ଷୀର ଏବେ ଆଜିର ବ୍ୟବସ୍ଥା ଯେତିକି ସରକାର ଯେଉଁ କାମଧେନୁ ଯୋଜନା କରିଛନ୍ତି ବା ପୂର୍ବରୁ ଯେଉଁ ସବୁ ବ୍ୟବସ୍ଥା ଥିଲା, ଓମଫେଡ୍ କ୍ଷୀର ଦ୍ୱାରା କ'ଣ କି ଲୋକ ହଜାର ହଜାର ଟଙ୍କା ରୋଜଗାର କରିପାରିବେ, ଲକ୍ଷପତି ହୋଇପାରିବେ, କୋଟିପତି ହୋଇପାରିବେ। ଏ ବ୍ୟବସାୟ ଏପରି ଏକ ବ୍ୟବସାୟ ଯାହାଫଳରେ କି ଏଥିରେ କୌଣସି ପ୍ରକାର କ୍ଷତି ବି ନାହିଁ। ଆପଣ ଆଜି ଚାହିଁଲେ 100 ଲିଟର ବିକିପାରିବେ, 1000 ଲିଟର ବିକିପାରିବେ, ଲକ୍ଷେ ଲିଟର ବି ବିକିପାରିବେ, କୌଣସି ଅସୁବିଧା ଏଥିରେ ନାହିଁ। ଲାଭ କନଷ୍ଟାଣ୍ଟ, କାରଣ ଆପଣ ବାଇରେ ଚାଷ କ୍ଷୀର ଉତ୍ପାଦନ କରିବେ, ଦାଣ୍ଡରେ ସମିତିରେ ଆପଣ କ୍ଷୀର ବିକିବେ। ଏଇ ବାଇରେ ଚାଷ, ଦାଣ୍ଡରେ ହାଟ, ଏଇ ଯେଉଁ ବ୍ୟବସ୍ଥା ଏତେ ସୁନ୍ଦର ବ୍ୟବସ୍ଥା। ଆପଣ ଘରେ ସ୍ତ୍ରୀ ଲୋକ, ବୁଢ଼ା ଲୋକ, ରିଟାୟାର୍ଡ଼ ଲୋକ, ସବୁ ଲୋକ ଏ କାମ କରିପାରିବେ, ଯେଉଁଟାକି ଆପଣଙ୍କର ଯେଉଁ ଆର୍ଥିକ ମାନଦଣ୍ଡ, ପିଲାମାନେ ଯେଉଁ ଦାଦନ ଖଟିବାକୁ 20,000 ଟଙ୍କା ଇଞ୍ଜିନିୟରିଂ ପାଠ ପଢ଼ିକି କିମ୍ବା BA MA ପାଠ ପଢ଼ିକିରି 20,000 ଟଙ୍କାରେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ସେ ପ୍ରାଇଭେଟ୍ କମ୍ପାନୀ କୋଟିପତି କରୁଛନ୍ତି। କିନ୍ତୁ ଆମ ବ୍ୟବସ୍ଥା ଓମଫେଡ୍ ବ୍ୟବସ୍ଥା ଏମିତି ବ୍ୟବସ୍ଥା, ଏ ବ୍ୟବସ୍ଥାରେ ଆପଣମାନେ କେବେ ଲସ୍ କରିବେନି। କାରଣ ଆପଣ ଯେତେ ଚାହିଁବେ, ଆଜି ପିଲାଟାର ଯଦି ପାଠ ପଢ଼ିବାକୁ ଅଛି, ମାସକୁ 15,000 ଟଙ୍କା ଦରକାର ଅଛି, ଆମେ 2ଟା ଗାଈ ଯଦି ସେ ପିଲା ପାଇଁ ପାଳନ କରିଦେବା, ତାହେଲେ ଆମେ 15,000 ଟଙ୍କା ରଖିପାରିବା, ଆମ ପିଲା ପାଠ ପଢ଼ିପାରିବ। ପିଲାର ବାହାଘର ହେବ, 20 ବର୍ଷରେ ବାହାଘର ହେବ, ଆମକୁ ମାସକୁ ଯଦି 20,000 ଟଙ୍କା ସେଭିଂ କରିବାକୁ ପଡ଼ିବ। ଆମେ ଚାରିଟା ଗାଈ ଯଦି ରଖିଦେବା, ଆଠଟା ଗାଈ ରଖିଲେ ଚାରିଟା ଗାଈରେ ଆମେ ଚଳିପାରିବା, ଆଉ ଚାରିଟା ଗାଈରେ ଆମେ ସେଭିଂ କରି ଆମ ଝିଅ ବାହାଘର କରିପାରିବା, ପୁଅ ବାହାଘର କରିପାରିବା, ଆମର ଯେଉଁ ଘର ତୋଳିବା ବ୍ୟବସ୍ଥା ଯାହା ଅଛି ଆମେ ସବୁ କରିପାରିବା। ତେଣୁ ଓମଫେଡ଼ ବ୍ୟବସ୍ଥା ଠାରୁ ଆଉ ଏମିତି କୌଣସି ଭଲ ବ୍ୟବସ୍ଥା ନାହିଁ, ଯେଉଁଟାକି ଲୋକମାନେ ନିଜ ଘରେ ରହିକିରି ଆଉ ନିଜର ଏଇ ଯେଉଁ ଇଣ୍ଡଷ୍ଟ୍ରିଟାକୁ ବା ଯେଉଁ କ୍ଷୀରର ବ୍ୟବସ୍ଥାଟା ଜରିଆରେ ଡେଭଲପମେଣ୍ଟ ହେବା ଭଳିଆ ବ୍ୟବସ୍ଥା ଆଉ କୌଣସି ବ୍ୟବସ୍ଥା ନାହିଁ।